ଏବେ ଦେଖିବା ପରବର୍ତ୍ତୀ ଖବର। ପୁଣି ଅନଲାଇନରେ ବଡ଼ ଧରଣର ଠକେଇ। ଏଥର ନିଆରା ଉପାୟରେ ଠକିଛନ୍ତି ଠକ। କୌନ ବନେଗା କରୋଡ଼ପତି ବା କେବିସିରେ ନାଁରେ ଠକିଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତ ଲୁଟି ନେଇଛନ୍ତି 74,500 ଟଙ୍କା। ଠକେଇର ଶିକାର ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଅଣ୍ଡାବାଜପୁର ଅଞ୍ଚଳର ଦୀପକ ସାମନ୍ତରାୟ। 48 ଘଣ୍ଟା ଭିତରେ ଅନଲାଇନ ଲୁଟେରା ଗ୍ୟାଙ୍ଗ ଦୀପକଙ୍କ ଠାରୁ ଲୁଟି ନେଇଛନ୍ତି 74,500 ଟଙ୍କା। ପୁରା ଠକେଇ ପାଇଁ ଲୁଟେରାମାନେ ହ୍ୱାଟ୍ସଆପ୍ ବ୍ୟବହାର କରିଛନ୍ତି। ଫେକ୍ ଡକ୍ୟୁମେଣ୍ଟ, ଫେକ୍ ଆଇଡି ତିଆରି କରି ଲୁଟେରାମାନେ ଲୁଟିଥିବା ଜଣାପଡ଼ିଛି। ଟଙ୍କା ହରାଇବା ପରେ ଏବେ ଦୀପକ ସଦର ଥାନାରେ ଏତଲା ଦାୟର କରିଛନ୍ତି। ହେଲେ ପୋଲିସ ଏତଲା ରଖିନାହିଁ। ଏବେ ସବିଶେଷ ଖବର କ'ଣ ଆସନ୍ତୁ ଜାଣିବା। ଏ ସମ୍ପର୍କିତ ଅପଡେଟ୍ ପାଇଁ ମୁଁ ଆପଣଙ୍କୁ ସିଧାସଳଖ ନ୍ୟୁଜ୍ ରୁମ୍କୁ ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ ପ୍ରବୀର ପ୍ରଧାନ। ପ୍ରବୀର, କରୋଡ଼ପତି ହେବା ଚକ୍କରରେ ହାରିଲେ 74,000 ଟଙ୍କା। କ'ଣ ଖବର ତ ଜାଣିବି, ତା ସହିତ ପୋଲିସ କାହିଁକି ଏତଲା ନେଲା ନାହିଁ ସେ ନେଇ ବି ଆମେ ଦର୍ଶକଙ୍କୁ କିଛି ସୂଚନା ଦେବା ପାଇଁ ଚାହିଁବା।
ଦେଖନ୍ତୁ, ନିଶ୍ଚିତ ଭାବେ କରୋଡ଼ପତି ହେବା ଭାବିଥିଲେ, କିନ୍ତୁ ନିଜର ଯେତିକି ସବୁ ଟଙ୍କା ଥିଲା ପାଖାପାଖି 70,000, 74,500 ପୁରା ବର୍ତ୍ତମାନ ସେମାନେ ଲୁଟେରାମାନେ ନେଇଗଲେ। ଆପଣ ଦେଖିବେ ଅନଲାଇନ୍ ଠକେଇର ବିଭିନ୍ନ ତରିକା। ଯେଭଳି ଗତକାଲି ଆମେ ଗୋଟେ ଷ୍ଟୋରି ନିଜେ ଆମେ ଦେଖିଥିଲୁ କି ଯେଭଳି ଭାବେ ଗାଡ଼ି ବିକ୍ରି ନାଁରେ ଓଏଲ୍ଏକ୍ସରେ ବିଜ୍ଞାପନ ଛାଡ଼ିଥିଲେ ଏବଂ ସେ ଅନଲାଇନ୍ ଠକମାନେ ଆମକୁ ନିଜ ଜାଲରେ ପକାଇବା ପାଇଁ ଚେଷ୍ଟା କରିଥିଲେ। ଠିକ୍ ସେଭଳି ଦେଖନ୍ତୁ, ବର୍ତ୍ତମାନ ଅନଲାଇନ୍ ଠକେଇର ଆଉ ଏକ ବଡ଼ ଠକାମିର ଶିକାର ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାର ଜଣେ ଯୁବକ, ଯିଏକି ନିଜେ ଗାଡ଼ି କିଣିବା ପାଇଁ ପଇସା ରଖିଥିଲେ, କିନ୍ତୁ ଅନଲାଇନ୍ ଚିଟର ମାନେ ତାଙ୍କ ପାଖରୁ 74,500 ଟଙ୍କା ପୁରା ଲୁଟି ନେଇଛନ୍ତି। ସିଧାସଳଖ ଆମେ ଯେଉଁ ଯିଏ ଅଛନ୍ତି ଖୋର୍ଦ୍ଧା ଜିଲ୍ଲାର ଯିଏ ଅଛନ୍ତି ଦୀପକ ସାମନ୍ତରାୟ, ସିଧା ଆମ ସହିତ ଯୋଡ଼ି ହେଇଛନ୍ତି। ପଚାରି ବୁଝିବା ପ୍ରକୃତରେ କିଭଳି ଭାବେ କେବିସିରୁ ଫୋନ୍ ଆସିଥିଲା ତାଙ୍କ ପାଖକୁ ଆଉ କିଭଳି ଭାବେ ସେ ଚିଟିଂ ଶିକାର ହେଲେ। କେମିତି ଦୀପକ, ତମ ପାଖକୁ କେମିତି ଫୋନ୍ ଆସିଥିଲା ଆଉ କେମିତି ସେମାନେ କ'ଣ ବୋଲି କହିଥିଲେ ଆଉ କେତେ ଟଙ୍କା ଲଟେରୀ ଉଠିଛି ବୋଲି କହିଥିଲେ ଏବଂ କେମିତି ଆପଣଙ୍କଠୁ ସେ ଟଙ୍କା ଧୀରେ ଧୀରେ ବିଭିନ୍ନ ପର୍ଯ୍ୟାୟକ୍ରମେ ପଇସା ନେଲେ?
ସାର୍, ଫାଷ୍ଟ କଲ୍ ଆସିଥିଲା ଶୁକ୍ରବାର ଦିନ ଦିନ 2ଟାରେ। ତ ମୁଁ ଶୋଇପଡ଼ିଥିଲି। ତ କଲ୍ ଆସିକି ଦେଖିଲି 3ଟାରେ। 3ଟାରେ ଦେଖିବା ପରେ କଲ୍ କଲି। ତାଙ୍କ ନାଁ ହେଲା ବିଜୟ କୁମାର। ସିଏ ଦେଲେ, କହିଲେ ଏଇଟା ଆମ ଚିଫ୍ଙ୍କ ନମ୍ବର, ନିଅ, ଆଙ୍କ ହ୍ୱାଟ୍ସଆପ୍ରେ କଲ୍ କର। ତ ମୁଁ କଲ୍ କଲି। ଇଏ କହିଲେ ମୋ ନାଁ ରାଣା ପ୍ରତାପ ସିଂ। କଲ୍ କଲା ପରେ ସେ କହିଲେ ତୁମେ କେମିତି କ'ଣ ଏଇଟା ପାଇବ ଆଉ କ'ଣ କ'ଣ ତୁମକୁ ଦେବାକୁ ପଡ଼ିବ। ମୁଁ କହିଲି ଠିକ୍ ଅଛି। ତ ତାପରେ ସିଏ ଫଟୋ ମାଗିଲେ, ଆକାଉଣ୍ଟ ନମ୍ବର ମାଗିଲେ, ଆଧାର କାର୍ଡ଼ ମାଗିଲେ। ତ ମୁଁ ଦେଲି। ଦେଲା ପରେ ସେ ମୋର ଗୋଟେ ଫାଇଲ୍ ବନେଇକି ଛାଡ଼ିଲେ। ଫାଇଲ୍ଟା ପରେ ସେଠୁ ମୁଁ ଯାଇକି ଏସବୁ ବୁଝିଲି କଲେଜରେ। ତ ବୁଝିବା ପରେ ଭାବିଲି କି ଯଦି ବି ପଇସାଟା ଯିବ ତ କିଛିଟା ଯଦି ଲାଭ ହେଇପାରିବ, ତା ପଇସାଟା ଗଲେ ଚଳିବ, କିଛି ଅସୁବିଧା ନାହିଁ। ସେଥିପାଇଁ ପଇସା ମୁଁ ଦେଇ ଚାଲିଲି।
କେତେ ଟଙ୍କା ଦେଲ, ପୁଣି କେତେଟା କିସ୍ତିରେ ଦେଲ?
ସାର୍, ଫାଷ୍ଟ ଦେଲି 12,000, 12,000 ପରେ 7,000, 7,000 ପରେ 18,000, 18,000 ପରେ 15,000, 15,000 ପରେ ପୁଣି 19, 17,000, 16,000, 16,000 ପରେ 6,000। ଏମିତି ସିଏ ମୋତେ କହିଥିଲେ ଯେ ସୋମବାର ଦିନ 10ଟା ବେଳକୁ ଆପଣଙ୍କ ପାଖକୁ ପଇସା ଯିବ। ତ ମୁଁ ଭାବିଥିଲି ସୋମବାର ଲାଷ୍ଟ। ତା ପରଠୁ ସିଏ ପୁଣି ମେସେଜ୍ କଲେ ଯେ ତୁମ ବ୍ୟାଙ୍କଟା ସେଭିଂ ଆକାଉଣ୍ଟ, ଏଇଟା କରେଣ୍ଟ ଆକାଉଣ୍ଟ ହେବ। ମୁଁ କହିଲି ହଉ ଠିକ୍ ଅଛି, କରେଣ୍ଟ ଆକାଉଣ୍ଟ କର। ତ ସେ କହିଲେ କରେଣ୍ଟ ଆକାଉଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ତୁମକୁ ଟ୍ୟାକ୍ସ ଲାଗିବ, 46,000 ଟଙ୍କା ଟ୍ୟାକ୍ସ। ତ ଏବେ ମୁଁ ଯେବେ ମୋ ପାଖେ କହିଲି ଯେ 46,000 ଟଙ୍କା ନାହିଁ, ମୋ ପାଖେ 5,000 ଅଛି, ତ ସିଏ କହୁଛନ୍ତି ଯେ ତୁମେ 5,000 ଦିଅ ଆଉ ବାକି ପଇସା ଆମେ ଦେବୁ।
ଏ ଯୋଉ ପୁରା ଯୋଉ ସେମାନେ ଫୋନ୍ କରୁଥିଲେ କିମ୍ବା ଆପଣ ତାଙ୍କ କଥାବାର୍ତ୍ତା କରୁଥିଲେ, ଆପଣ ଟିକେ ଜାଣିପାରିଲେନି, ଟିକେ ଗନ୍ଧ ବାରି ପାରିଲେନି ଯେ ଏସବୁ ଚିଟିଂ ପାଇଁ ସବୁ ମୋତେ ଫୋନ୍ କଲ୍ ଆସୁଛି ବୋଲି?
ସାର୍, ମୁଁ ଏସବୁ ମ୍ୟାଟର କେବେ ପଶିନି। ଫାଷ୍ଟ ମୁଁ ଏସବୁ କିଛି ଜାଣିନି, କେବିସି କ'ଣ, ଲଟେରୀ କ'ଣ। ତ ମୁଁ ଫୋନ୍ ଏବେ ଧରୁଛି ନୂଆ। ତ ଏସବୁ ତ ହେଇଯାଇଛି, ତ ହେଇଯାଇଛି, ଯାହା ବି ତ ହେଇଯାଇଛି ହେଇଯାଇଛି, ଆଉ ସେ କଥା।
ଏବେ କ'ଣ ସେଇ ଲୁଟେରା ମାନେ ଫୋନ୍ କରୁଛନ୍ତି? ଯଦି ଫୋନ୍ କରୁଛନ୍ତି କ'ଣ କହୁଛନ୍ତି ଟିକେ ଏବେ ଟ୍ରାଏ କରିବେ କି ଆଉଥରେ? ସେମାନେ ଆଜି ବି ଆପଣଙ୍କ ସହିତ ଫୋନ୍ କରିଥିଲେ, ଆପଣ ଯେତେବେଳେ ଆମ ଅଫିସକୁ ଆସୁଥିଲେ ଆପଣଙ୍କୁ ସେମାନେ ଫୋନ୍ କରିଥିଲେ, ଏବେ ବି ସେମାନେ ଫୋନ୍ କଲ୍ ଆସୁଛି କି ଏବେ ବି?
ହଁ ସାର୍, ଫୋନ୍ କଲ୍ ଆସୁଛି।
ଏବେ ଲଗାନ୍ତୁ, ଦେଖିବା କ'ଣ ସେ କହୁଛନ୍ତି। ଆଉ ବଡ଼ କଥା ହେଲା ଆପଣ ଦେଖିବେ ଜାଗୃତି, ବର୍ତ୍ତମାନ ବି ସେମାନେ ଫୋନ୍ କରୁଛନ୍ତି ଆଉ କିଭଳି ଭାବେ ଦୀପକଙ୍କ ଠାରୁ ଆହୁରି ପଇସା ନେବା ପାଇଁ ଚେଷ୍ଟା କରୁଛନ୍ତି ଆଉ ବାରମ୍ବାର ସେ ଫୋନ୍ କରୁଛନ୍ତି। ଆଉ ବଡ଼ କଥା ହେଲା ପାଖାପାଖି 5 ଲକ୍ଷ ଟଙ୍କାର ଲଟେରୀ ଆସିଛି ବୋଲି କହିଥିଲେ, 25 ଲକ୍ଷ ଟଙ୍କାର ଲଟେରୀ ଆସିଛି ବୋଲି କହିଥିଲେ, କିନ୍ତୁ ଆପଣ ଦେଖିବେ 25 ଲକ୍ଷ ଟଙ୍କା ଆସିଛି କହି ସେମାନେ ପାଖାପାଖି 75,000 ଟଙ୍କା ଲୁଟି ନେଇଛନ୍ତି। ସିଧାସଳଖ ବର୍ତ୍ତମାନ ଟ୍ରାଏ କରିବା କିଭଳି ଭାବେ ସେ ଫୋନ୍ କଲ୍ ଏବେ ବି ଆସୁଛି, ଏବେ ବି ଆସୁଛି ଫୋନ୍ କଲ୍। ସିଧାସଳଖ ଆମେ କଥାବାର୍ତ୍ତା ହେବା, ଦେଖିବା ଯେ ପ୍ରକୃତରେ କିଭଳି ଭାବେ ସେମାନେ ଟ୍ରାପ୍ କରୁଛନ୍ତି। ଆପଣ ଦେଖିବେ ଯେଉଁମାନେ ଜାଣିପାରୁନାହାନ୍ତି ଟିକେ, ଯେଉଁମାନେ ଜାଣିପାରୁନାହାନ୍ତି ତାଙ୍କୁ କିଭଳି ଭାବେ ଟ୍ରାପ୍ କରୁଛନ୍ତି। ସିଧାସଳଖ ଦେଖନ୍ତୁ, ବର୍ତ୍ତମାନ ଯିବା କିଭଳି ଭାବେ ସେ ଯେଉଁ ଟ୍ରାପ୍ କରୁଛନ୍ତି। ଆଉ ବଡ଼ କଥା ହେଲା ଆପଣ ଦେଖିବେ ଭିନ୍ନ ଭିନ୍ନ ତରିକା, ଭିନ୍ନ ଭିନ୍ନ ଢଙ୍ଗରେ ସେମାନେ ଅନଲାଇନ୍ ଲୁଟେରା ମାନେ ବର୍ତ୍ତମାନ ଲୋକଙ୍କୁ ଶିକାର କରୁଛନ୍ତି। ଦେଖନ୍ତୁ, ସିଧାସଳଖ ଆମେ ଆଲୋଚନା କରିବା।
सर, अभी मेरा पास 5,000 नहीं हुआ, 3,000 हुआ है सर, हो जाएगा?
बेटा, कल कभी कितना बोल रहे हैं? कल 5,000 बोल रहे थे, अभी इतना बोल रहे हैं।
अरे, अभी तो मैं आपको इतना पैसा दे चुका हूँ, तो मेरा पास तो नहीं हो रहा है, तो आप कुछ कीजिए।
हाँ, तो आप कहीं से एडजस्टमेंट कर लीजिए ना बेटा।
सर, मैंने तो इतना पैसा एडजस्टमेंट कर लिया है, तो आप इतना ही कर लीजिए।
बेटा, आपने काम के लिए किया ना बेटा, आपने मेरे को पॉकेट में थोड़ा डाल दिया। आप कर रहे हैं कितना पैसा कर लिया, इतना कर लिया। मैंने को बेटा आपका एक टका भी खाया या मैंने अपनी पॉकेट में डाला है तो मुझे बात करो, ठीक है ना? तो बेटा, वो आपके काम पर लगेगा ना। आपने जितना भी पैसा किया या लगाया, वो अपने काम पर लगा है बेटा। वो मैंने कौन सा अपनी पॉकेट में डाल लिया है? क्या मुझे ऐसे बोल रहे हैं कि मैंने इतना पैसा कर लिया, ऐसा कर लिया, आप कर लीजिए।
सर, आप तो अभी सोमवार को बोल रहे थे ना हो जाएगा, सोमवार तो लास्ट मुझे बोल रहे थे ना। तो अभी तो
तो बेटा मैं तो अभी आपके काम क्लियर करवाना चाहता हूँ। अभी मैं तो चाहता हूँ कि अभी आपका काम क्लियर हो।
सर, अभी कितना पैसा भरना पड़ेगा तो?
तो अभी आप कितना पैसा कर सकते हैं?
सर, मैं तो बोला आपको मेरा पास 3,000 है।
3,000 से तो बेटा नहीं काम होगा। क्यों आपको झूठ बोलूं कि 3,000 से काम हो जाएगा? फिर आपके मैं बोलूं भी इतना डाल दो, फिर आप बोलोगे कि अंकल ये ऐसा बोल रहे हैं।
सर, आप पहले भी बोले थे कि 12,000 में हो जाएगा, तो अभी तो इतना तक गया है।
बेटा, अभी इसके आगे तो कोई चार्जर लगने वाला नहीं, कोई आगे कुछ है नहीं बेटा। ये लास्ट चार्जर है बेटा, इसके आगे तो कोई चार्जर ही नहीं है।
तो सर, आप मुझे 1,000 रुपये डालिए ना मेरे अकाउंट पे, तो मैं अभी 50,000 रुपये डालने के लिए तैयार हूँ।
तुम अभी 3,000 पे बोल रहा है, 50,000 कहाँ से लेकर आएगा?
सर, 50,000 है मेरा पास।
तो है तो फिर अपना काम क्लियर करवाओ।
आप मुझे 1,000 रुपया दीजिए ना, मैं आपको 50,000 रुपये दूंगा।
बेटा, हमें ऐसे अलाउड नहीं है, ठीक है? ये आपको पे करना पड़ेगा, ठीक है? आपका अमाउंट जो था वो आपके खाते में मैंने लगा दिया, ठीक है? अगर आपका एक टका भी आपके खाते में हम लगाएंगे ना, तो अपनी पॉकेट से लगाएंगे आगे तो आपके हमारे ऊपर एक्शन लिया जाएगा, ठीक है?
सर, मैंने जो पैसा डाला है उसका क्या? मैंने तो गवर्नमेंट को नहीं पूछ के डाला था ना, मैंने तो आपको पूछ के डाला था ना।
वो बेटा आपके काम, बेटा आपने डाला है तो वो आपके काम पर लगा ना बेटा, वो मैंने अपनी कौन सा पॉकेट में डाल लिया है?
ଓକେ, ଦେଖିପାରୁଛନ୍ତି ଜାଗୃତି, ଏବେ ବି ଚିଟର ମାନେ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଏବେ ବି ଟଙ୍କା ମାଗୁଛନ୍ତି। ଏବେ ଟଙ୍କା ମାଗିଲେ 25 ଲକ୍ଷ ଟଙ୍କା ସିଧାସଳଖ ପହଞ୍ଚିବ ଦୀପକଙ୍କ।
ପ୍ରବୀର, ଟିକେ ଜାଣିବା ପାଇଁ ଚାହିଁବା ତାଙ୍କଠାରୁ ଯେ ସେ ପୋଲିସ ପାଖରେ କମ୍ପ୍ଲେଣ୍ଟ କରିଥିଲେ, ତାପରେ କ'ଣ ହେଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଇଏ ଚିଟିଂର ଶିକାର ହେଲେ, ପାଖାପାଖି 74,000 ଟଙ୍କା ଗଲା ପରେ ସେ ଖୋର୍ଦ୍ଧା ସଦର ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ପଚାରି ବୁଝିବା, ଆପଣ ଯେତେବେଳେ ଚିଟିଂ ହେଲା, 74,000 ଚାଲିଗଲା, ତାପରେ ଆପଣ ଯାଇଥିଲେ ଖୋର୍ଦ୍ଧା ସଦର ଥାନାକୁ, ପୋଲିସ କ'ଣ କହିଲା?
ସେ କହିଲେ ଯେ ଏଇଟା ଆମେ କିଛି କରିପାରିବୁନୁ, ଏଇଟା ତୁମେ ଭୁବନେଶ୍ୱର ଯାଅ, ଭୁବନେଶ୍ୱରରେ ଯେଉଁଠି ବି ପଚାରିବ ଗୋଟେ ହେଲ୍ପଲାଇନ୍ ଆର ଅଛି, ତ ସେଇଠି କେସ୍ଟା ଦେଇଥାଅ, ତ ତମ ପଇସା କଥା ଆମେ କହିପାରିବୁନୁ ଆଉ କିଛି।
ତ ମାନେ ପୋଲିସ ପୁରା ହାତ ଟେକି ଦେଇଛି, କିଛି କରିପାରିବ ନାହିଁ, ପୁରା ପୋଲିସ ପୁରା ହେଲ୍ପଲେସ୍।
ହଁ। ନା। ମନା କଲେ, ପୁରା ଡାଇରେକ୍ଟ ମନା କଲେ, କହିଲେ ନା, ଆମେ କିଛି ଏଥିରେ କରିପାରିବୁନୁ।
ଦେଖିପାରୁଛନ୍ତି ଜାଗୃତି, ପୁରା ଯେତେବେଳେ 74,000 ଟଙ୍କା ଗଲା ପରେ ଦୀପକ ବର୍ତ୍ତମାନ ବେସାହାରା। ଯେତେବେଳେ ପୋଲିସ ପାଖକୁ ଗଲେ, ପୋଲିସ କହୁଛି ଆମେ କୌଣସି ପ୍ରକାର ହେଲ୍ପ କରିପାରିବୁ ନାହିଁ, ପୋଲିସ ନିଜେ ହାତ ଟେକି ଦେଇଛି।
ପ୍ରବୀର, ଏଇଠି ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଆପଣ ମନେ ପକାଇ ଦେବା ପାଇଁ ଚାହିଁବି, ଗତକାଲି ନ୍ୟୁଜ୍ 18 ଗୋଟେ ଖବର ଆମେ ଦେଖେଇଥିଲୁ କୋରାପୁଟ ମାଳିଗୁଡ଼ା ଅଞ୍ଚଳରୁ। ସେଇଠି ବି ସମାନ ନାମରେ ଫୋନ୍ କଲ୍ ଆସିଥିଲା, ଫ୍ରଡ୍ ଫୋନ୍ କଲ୍। ଚାଷୀଙ୍କ ଠାରୁ ଟଙ୍କା ଲୁଟା ଯାଇଛି, ପାଖାପାଖି 25 ଲକ୍ଷ ଲୋଭ ଦେଖେଇକିରି ଅନେକ ପଇସା ଲୁଟି ଦିଆଯାଇଛି। ସେଇ ବ୍ୟକ୍ତି ଜଣକ ଫୋନ୍ କରିଥିଲେ, ତାଙ୍କ ନାମ ସେଇ ରାଣା ପ୍ରତାପ ସିଂ, ଯିଏକି ବର୍ତ୍ତମାନ ଆପଣଙ୍କ ପାଖରେ ଯିଏ ଅଛନ୍ତି ସିଏ ବି ସମାନ ନାଁ କହୁଛନ୍ତି। ମାନେ ଏଇଟା ଗୋଟେ ରାକେଟ୍ ଚାଲିଥାଇପାରେ, ତାଙ୍କର ଗ୍ୟାଙ୍ଗ ସମସ୍ତଙ୍କୁ ଫୋନ୍ କରିଥାଇପାରେ, ଏଭଳି ଭାବରେ ଫ୍ରଡ୍ କରାଯାଉଥାଇପାରେ। ଗୋଟେ ସାଂଘାତିକ ଖବର ଏଇଟା।
ଦେଖନ୍ତୁ, ପାଖାପାଖି 3 ଦିନ ଭିତରେ ତିନି ତିନିଟା ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଯେଭଳି ଭାବେ କୋରାପୁଟରେ ଜଣେ ଚାଷୀଙ୍କ ଠାରୁ ଏଭଳି ଟଙ୍କା ଗାୟବ ହେଇଛି, ପୁଣି ରାଣା ପ୍ରତାପ ନିଜର ପରିଚୟ ଦେଇ। ଆଚ୍ଛା ଦୀପକ ବାବୁ, ଯେତେବେଳେ ତମକୁ ଫୋନ୍ କରିଥିଲେ, ତମକୁ ରାଣା ପ୍ରତାପର ପରିଚୟ ଦେଇଥିଲା ନା କିଏ ତମକୁ ଫୋନ୍ କରିଥିଲା?
ରାଣା ପ୍ରତାପ ଦେଇଥିଲେ, ଆଉ ଜଣେ ଦେଇଥିଲେ ବିକ୍ରମ କୁମାର।
ଓକେ, ସେ କ'ଣ କହିଥିଲେ ସେମାନେ?
ଦୁଇ ଜଣଙ୍କ ନାଁ କହିଥିଲେ। ସେ କହିଥିଲେ ଯେ ମୁଁ ରାଣା ପ୍ରତାପ ସିଂ।
କୋଉଠୁ କହୁଥିଲେ?
କହୁଥିଲେ ସାର୍ ମୁମ୍ବାଇ।
ଓକେ, କିଛି କେବିସିର କିଛି କହିଥିଲେ କି?
ମୁମ୍ବାଇ ହେଡ଼୍ ଅଫିସ୍। ହଁ ସାର୍, କହିଲେ ମୁଁ କେବିସିର ମ୍ୟାନେଜର ଆଉ ହେଡ଼୍ ଅଫିସରୁ କହୁଛି, ତ ଆମର ଏ କଥାଟା ରେକର୍ଡ଼ିଂ ହେଉଛି, ତ ଏଇଟା ଆମେ କାହାକୁ ଶୁଣେଇ ପାରିବୁନୁ କିମ୍ବା ଆପଣଙ୍କ ସହିତ କାହା ସାଙ୍ଗେ ବି କଥା କରେଇ ପାରିବୁନୁ।
ହଁ ହଁ ହଁ, ଓକେ, ହଁ। ତ ଏଭଳି ପ୍ରତିଶ୍ରୁତି ଦେଲା ପରେ ତମ ବିଶ୍ୱାସ ତମ ଭିତରେ ସୃଷ୍ଟି ହେଲା।
ହୁଁ।
ଦେଖିପାରୁନ୍ତୁ ଜାଗୃତି, କିଭଳି ଭାବେ ଲୋଭନୀୟ ପ୍ରତିଶ୍ରୁତି, ଲୋଭନୀୟ ଅଫର, ଲୋଭନୀୟ ଯେଉଁ ରହିଛି ଆପଣଙ୍କର ଯେଭଳି ଭାବେ କୁହାଯାଉଛି, ତ ଏଭଳି ଅବସ୍ଥାରେ ଦେଖନ୍ତୁ କିଭଳି ଭାବେ
ନିହାତି ଗୋଟିଏ କଥା ସ୍ପଷ୍ଟ ହୋଇଛି, ଟାର୍ଗେଟ କରାଯାଉଛି ନିରୀହ ଲୋକଙ୍କୁ। କୋରାପୁଟର ଚାଷୀ ହୁଅନ୍ତୁ ବା ଖୋର୍ଦ୍ଧାର ଆମ ସହିତ ବର୍ତ୍ତମାନ ଯିଏ ଅଛନ୍ତି ଠକେଇର ଶିକାର ହେଇଥିବା ଯୁବକ ସିଏ ହୁଅନ୍ତୁ, ତାଙ୍କୁ କିଭଳି ଭାବରେ ଅନଲାଇନରେ ଠକେଇ କରାଯାଇଛି ଆପଣମାନେ ଦର୍ଶକ ବନ୍ଧୁ ତାଜା ଚିତ୍ର ଦେଖୁଥିଲେ। ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ଇଏ ଥିଲା ପ୍ରତିନିଧି ପ୍ରବୀର ପ୍ରଧାନ ନ୍ୟୁଜ ରୁମ୍ରୁ ସବିଶେଷ ଚିତ୍ର ଆପଣମାନେ ଦେଖୁଥିଲେ।